7 ବର୍ଷ ଆଗରୁ ହୋଇସାରିଛି ଭବିଷ୍ୟବାଣୀ। 2027 ବିଶ୍ୱକପ୍ ଜିତିବେ ବିରାଟ କୋହଲି। ଜାତକ ଦେଖି କହିସାରିଛନ୍ତି ଜ୍ୟୋତିଷ। 2028ରେ ନେବେ କ୍ରିକେଟରୁ ଅବସର। ହଁ ଦର୍ଶକ ବନ୍ଧୁ, ଭାରତ ହାତରୁ ଖସିଯାଇଛି 2023 ବିଶ୍ୱକପ୍। ଭାରତରେ ଖେଳାଯାଇଥିବା ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍କୁ ହାତେଇ ନେଇଛି ଅଷ୍ଟ୍ରେଲିଆ, ଯେଉଁଥିପାଇଁ ହତାଶ ହୋଇପଡ଼ିଛନ୍ତି ସବୁ ଭାରତୀୟ। କାରଣ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ଦଳରେ ଥାଇ ଏବଂ ସମସ୍ତେ ଜବରଦସ୍ତ ଫର୍ମରେ ଥିବା ସତ୍ତ୍ୱେ ବି ଭାରତ ନିଜ ଦେଶରେ ଆଉଥରେ ବିଶ୍ୱ ଚାମ୍ପିୟନ ହେବାର ଗୌରବରୁ ବଞ୍ଚିତ ହୋଇଛି। ଖାସ୍ କରି ଟିମ୍ ଇଣ୍ଡିଆର ରନ୍ ମେସିନ୍ କୁହାଯାଉଥିବା ଲଢୁଆ ଖେଳାଳି ତଥା ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ପ୍ରଶଂସକଙ୍କୁ ଲାଗିଛି ଜବରଦସ୍ତ ଝଟକା। କାରଣ ସମସ୍ତଙ୍କୁ ଲାଗୁଛି କି ଭାରତ ଆଗାମୀ ଦିନିକିଆ ବିଶ୍ୱକପ୍ ଖେଳିବା ବେଳକୁ ବିରାଟ କୋହଲି ହୁଏତ ଆଉ ଦଳରେ ନଥିବେ, ସେ ହୁଏତ ଅବସର ନେଇସାରିଥିବେ। କିନ୍ତୁ ବିରାଟଙ୍କ କୋଟି କୋଟି ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ହେଉଛି କି ଆଗାମୀ ଦିନିକିଆ ବିଶ୍ୱକପ୍ ଅର୍ଥାତ୍ 2027 ବିଶ୍ୱକପ୍ ବେଳକୁ ବିରାଟ କୋହଲି ଦଳରେ ଥିବେ। ଖାଲି ଯେ ଦଳରେ ଥିବେ ତାହା ନୁହେଁ, ସେ ଦେଶ ପାଇଁ ତୃତୀୟ ବିଶ୍ୱକପ୍ ମଧ୍ୟ ଜିତିବେ। ଏକଥା ଆମେ କହୁନୁ, ଏହା କହୁଛି ବିରାଟ କୋହଲିଙ୍କ ଗ୍ରହ ନକ୍ଷତ୍ର। ବିରାଟଙ୍କ ଜାତକ ଦେଖି ଜଣେ ଜ୍ୟୋତିଷ ଦୀର୍ଘ 7 ବର୍ଷ ତଳୁ ଅର୍ଥାତ୍ 2016ରେ ଏଭଳି ଭବିଷ୍ୟବାଣୀ କରିଥିଲେ, ଯାହା ଏବେ ସାମ୍ନାକୁ ଆସିଛି। ତେବେ ବିରାଟଙ୍କ ଜାତକ କ'ଣ ସବୁ କହୁଛି ଏବଂ ସେଥିରୁ କ'ଣ ସବୁ ଘଟି ସାରିଛି ଆଉ କ'ଣ କ'ଣ ଆଗକୁ ଘଟିବାକୁ ଯାଉଛି, ଆସନ୍ତୁ ବିସ୍ତାର ଭାବେ ଜାଣିବା। ନମ୍ବର 1, 2016 ଓ 2017ରେ ବିରାଟ ଏକ ତାରକା ମାନ୍ୟତା ପାଇବେ। ତାଙ୍କର କ୍ରିକେଟ କୌଶଳ ସାରା ବିଶ୍ୱକୁ ପ୍ରଭାବିତ କରିବ। ଯେହେତୁ 2017 ଜାନୁଆରୀରେ ଶନି ବିଛା ରାଶିରୁ ବାହାରିଯିବେ, ତେଣୁ 2016 ଅପେକ୍ଷା 2017ରେ ତାଙ୍କୁ ଆହୁରି ଅଧିକ ସଫଳତା ମିଳିବ। ନମ୍ବର 2, 2017 ମାର୍ଚ୍ଚ ଏପ୍ରିଲ ବେଳକୁ ତାଙ୍କର ବିବାହ ପ୍ରସଙ୍ଗ ଆଲୋଚନା ପରିସରକୁ ଆସିବ। ଆଉ ସେହି ବର୍ଷର ଶେଷ କିମ୍ବା 2018 ଆରମ୍ଭ ବେଳକୁ ସେ ବିବାହ ବନ୍ଧନରେ ବାନ୍ଧି ହେବେ। ନମ୍ବର 3, ବିବାହ ପରେ ତାଙ୍କର ବାହ୍ୟ ସୂତ୍ରରୁ ଆୟ ଯଥେଷ୍ଟ ଅଧିକ ହେବ। ଫେବୃଆରୀ 2018ରୁ ସେପ୍ଟେମ୍ବର 2020 ମଧ୍ୟରେ ସେ ଏକ ସନ୍ତାନ ଲାଭ କରିବେ। ଏହି ପିଲାଟି ତା ବାପାଙ୍କ ପାଇଁ ଖୁବ୍ ସୌଭାଗ୍ୟ ଓ ସମୃଦ୍ଧି ଆଣିବ। ନମ୍ବର 4, ସେପ୍ଟେମ୍ବର 2020ରୁ ସେପ୍ଟେମ୍ବର 2021 ମଧ୍ୟରେ ସେ ସାମାନ୍ୟ ଖରାପ ସମୟ ଦେଇ ଗତି କରିବେ। ନମ୍ବର 5, ସେପ୍ଟେମ୍ବର 2021ରୁ 2025 ମଧ୍ୟରେ ସେ ପୁନର୍ବାର ପେଶାଗତ ଏବଂ ଅର୍ଥନୈତିକ ଦିଗରୁ ଅଧିକ ସଫଳତା ଲାଭ କରିବେ। ନମ୍ବର 6, ସେପ୍ଟେମ୍ବର 2021ରୁ 2024 ମଧ୍ୟରେ ତାଙ୍କର ଦ୍ୱିତୀୟ ସନ୍ତାନ ଲାଭର ଯୋଗ ରହିଛି। ନମ୍ବର 7, ଅଗଷ୍ଟ 2025ରୁ ଫେବୃଆରୀ 2027 ମଧ୍ୟରେ ତାଙ୍କର କ୍ୟାରିୟର ଆଂଶିକ କ୍ଷତିଗ୍ରସ୍ତ ହେବ। ନମ୍ବର 8, 2027ରେ ତାଙ୍କର କ୍ୟାରିୟର ପୁଣି ଥରେ ଉର୍ଦ୍ଧ୍ୱମୁଖୀ ହେବ। ସଫଳତାର ଶୀର୍ଷରେ ଥାଇ ମାର୍ଚ୍ଚ 2028 ପୂର୍ବରୁ ସେ ଅବସର ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ବିରାଟ କୋହଲିଙ୍କ ଜାତକ ଦେଖି 2016ରେ ଜଣେ ଜ୍ୟୋତିଷ କରିଥିବା ଭବିଷ୍ୟବାଣୀ। ଏବେ ଆପଣମାନେ ଜାଣିପାରିବେ ଯେ ତାଙ୍କ ଜାତକ ଦେଖି ଜ୍ୟୋତିଷ ଜଣକ ଯାହା ଯାହା ସବୁ କହିଥିଲେ, ସେହି ସବୁ ଘଟଣା ତାଙ୍କ ଜୀବନରେ ଘଟିଛି କି ନାହିଁ ଏବଂ ଆଗକୁ ଏହିସବୁ ଭବିଷ୍ୟବାଣୀ ସତ ହେଉଛି କି ନା, ତାହା ମଧ୍ୟ ସମୟ କହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।